ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ପାଇଁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି। ଦୁଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବ। ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏକ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳି ଯାଇପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ ଓ ତୀବ୍ରତା। ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତରେ ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ, ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 24 ଅକ୍ଟୋବର 2025ରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ।
ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। ସେଇ ଦୁଇ ମଡେଲ ବର୍ତ୍ତମାନ କ'ଣ କହୁଛନ୍ତି? ବର୍ତ୍ତମାନର ଇଏ ହେଉଛି ଚିତ୍ର। ଆଜି ହେଉଛି 23 ତାରିଖ କଥା କହୁଛେ ଆମେ। ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସୃଷ୍ଟି ହୋଇସାରିଛି ଏବଂ ଯାହା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ମୁଁ ଆପଣଙ୍କୁ 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢ଼ିବ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢ଼ିବ ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢ଼ିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ ଗୋଟିଏ କଥା କୁହାଯାଉଛି ଯେତେବେଳେ ଏହା ଯେତେବେଳେ ଆଗକୁ ଆଗକୁ ବଢୁଛି, ସବୁଠୁ ବଡ଼ କଥା ହେଉଛି କେଉଁ ଉପକୂଳକୁ ଯିବ ଏବଂ ଗୋଟିଏ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ କଥା କୁହାଯାଉଛି। ତେଣୁ ଏହି ଉପକୂଳଟି ସବୁବେଳେ ଭଲନେବୁଲ ରହିଥିବା ବେଳେ 27 ତାରିଖରେ ଯଦି ପଶ୍ଚିମା ଝଡ଼ ଆସେ ତେବେ ଏହା ରିକର୍ଭ କରିବାର ଚାନ୍ସ ରହୁଛି। ତେଣୁ ରିକର୍ଭ କରି ଆନ୍ଧ୍ର ଉପକୂଳ ଓଡ଼ିଶା ମଧ୍ୟ ମୁହାଁ ହୋଇପାରେ ଏବଂ ପବନର ବେଗ ଯେତେବେଳେ 66 କିଲୋମିଟର ରହୁଛି, ଆମେ ଅଲରେଡ଼ି ସାମୁଦ୍ରିକ ଝଡ଼ ବା ଗୋଟିଏ ବାତ୍ୟା କଥା କହୁଛେ ବା ଯାହାକୁ ମାର୍ଜିନାଲ ସାଇକ୍ଲୋନ ବୋଲି କୁହାଯାଉଛି।
ତ ନିହାତି ଭାବରେ ନିରୁପମା ଯେଉଁ ସୂଚନା ଦେଉଥିଲେ ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବା ପାଇଁ ଯାଉଛି, ଯାହା ଏ ମଡେଲ କହୁଛି ଯେ ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବାର ଅଛି। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ମଧ୍ୟ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣ ମ୍ୟାପ୍ରେ ଦେଖୁଥିଲେ। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସୂଚନା ECMWF ତରଫରୁ ଦିଆଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ବିକ୍ରମ ପଣ୍ଡା ଗିରଫଦାରୀ ପ୍ରତିବାଦରେ ବିଜେଡିର ବିଶାଳ ବିକ୍ଷୋଭ। ବ୍ରହ୍ମପୁରରେ ବିଜୁ ଜନତା ଦଳର ଜୋରଦାର ପ୍ରତିବାଦ। ବିକ୍ଷୋଭରେ ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା। ରାଜନୈତିକ କାରଣରୁ ବିକ୍ରମକୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି। ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପୋଲିସ ସରକାରଙ୍କର ହାତ ବାରିସି ପାଲଟିଛି, ଏ କଥା କହି ବିଜୁ ଜନତା ଦଳର ଅନେକ ନେତା ବ୍ରହ୍ମପୁରରେ ପ୍ରତିବାଦ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର ନେତା ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ। କୈଳାସ, ବିଜୁ ଜନତା ଦଳ ଏକ ବଡ଼ ପ୍ରତିବାଦ କରିବା ସହିତ ଗୋଟେ ମଞ୍ଚ ମଧ୍ୟ ହେଇଥିଲା ଏବଂ ମଞ୍ଚ ଆଗରେ ପୂର୍ବତନ ଅନେକ ବିଧାୟକ ମନ୍ତ୍ରୀ ବସିଥିଲେ ଏବଂ ବିଜୁ ଜନତା ଦଳର କେବଳ ବ୍ରହ୍ମପୁର ବା ଗଞ୍ଜାମର ନେତା ନୁହେଁ, ଓଡ଼ିଶା ଯାକର ନେତା ସେଇ ଜାଗାରେ ପହଞ୍ଚିଥିଲେ। ୟା ପଛର କାରଣ କଣ କୈଳାସ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଯାହାକି ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଯେଭଳି ଭାବେ ଗିରଫ କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। କେବଳ ଗଞ୍ଜାମ ଜିଲ୍ଲା ବିଜେଡି ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଜିଲ୍ଲା ଜିଲ୍ଲା ବାହାରରୁ ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯେଉଁମାନେ ବିଜେଡିର ବଡ଼ ନେତୃତ୍ୱ ମଧ୍ୟ ରହିଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପୂର୍ବତନ ନେତା ମନ୍ତ୍ରୀ ଏବଂ ଏହା ସହିତ ବହୁ ବିଧାୟକ ବିଧାୟିକା ମାନେ ମଧ୍ୟ ଆଜି ବ୍ରହ୍ମପୁର ଆସିଲେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବ୍ରହ୍ମପୁରର ଯାହାକି ଗାନ୍ଧୀନଗର ଛକରେ ଅଛି ଏବଂ ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ଏକ ବିଶାଳ ରାଲି କରାଯାଇଥିଲା ଏବଂ ବିଶାଳ ରାଲିରେ ଶହ ଶହ ସଂଖ୍ୟାରେ ବିଜେଡିର ନେତୃବୃନ୍ଦ ଆସିଥିଲେ, ଏ ଘଟଣାକୁ ପ୍ରତିବାଦ କରିଥିଲେ ଏବଂ ଏଠାରେ ଗୋଟେ ପ୍ରତିବାଦ ସଭା ମଧ୍ୟ ହେଇଥିଲା ଏବଂ ପ୍ରତିବାଦ ସଭା ମାଧ୍ୟମରେ ଯାହାକି ସେମାନେ ଜଣାଇଥିଲେ ଯେ ବିକ୍ରମ ପଣ୍ଡାଙ୍କୁ ଏକ ରାଜନୈତିକ ଅଭିସନ୍ଧି ରଖି ଗିରଫ କରାଯାଇଛି। ବିଶେଷ କରି ନୂଆପଡ଼ାରେ ଯେଭଳି ଭାବେ ଉପନିର୍ବାଚନ ହେବାକୁ ଯାଉଛି, ଏହାକୁ ବିରୋଧ କରି ଯେଭଳି ଭାବେ କିଭଳି ବିଜେଡିର ଯୋଉ ଭୋଟ ମାତ୍ରା ରହୁଛି ତାହାକୁ କମାଇବା ନିମନ୍ତେ ଏବଂ ଲୋକଙ୍କ ମଧ୍ୟରେ ବିଜୁ ଜନତା ଦଳ କିଭଳି ଭାବେ କମ ହାସଲ କରିବ ଆସନ, ସେଥି ନିମନ୍ତେ ଏଭଳି ଭାବେ ଗୋଟେ ନାଟକୀୟ କାଣ୍ଡ ଭିଆଇଛନ୍ତି ଏବଂ ଯେଭଳି ଭାବେ ବ୍ରହ୍ମପୁର ଏସପି ବିକ୍ରମ ପଣ୍ଡାଙ୍କର ଏହି
ନିହାତି ଭାବରେ କୈଳାସ, ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିବା ପଛର ରହସ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଥିଲେ ବି ଏ ଭିଡ଼ ଅନେକ ଗୁଡ଼ିଏ କଥା କହୁଛି। ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିକ୍ରମ ପଣ୍ଡାଙ୍କ ଗିରଫ ପରେ ବିଜେଡିକୁ ସମାଲୋଚନା କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟ କହିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଇନ ତା ବାଟରେ ଯିବ କହୁଥିଲା ବିଜେଡି, ଏବେ କାହିଁକି ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉ ନାହିଁ? ବିଜେଡି ଏବେ ଅଭିଯୁକ୍ତଙ୍କ ସୁରକ୍ଷାରେ ବାହାରିବା ବିଚିତ୍ର କଥା। ଜଣେ ବିଜେପି ନେତାଙ୍କୁ ହତ୍ୟା କରାଗଲା, ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଜଣେ ବିଜେପିର ନେତୃସ୍ଥାନୀୟ ଲୋକକୁ ହତ୍ୟା କରାଯାଇଛି ଏବଂ ପୋଲିସ ଯିଏ ହତ୍ୟାକାରୀ ତାକୁ ଧରିଛି କିମ୍ବା ତା ନାଁରେ ତଦନ୍ତ କରୁଛି। ଏଥିରେ ବିଚଳିତ ହେବାର କ'ଣ ଆବଶ୍ୟକ? ଆମ ନାଁରେ ହତ୍ୟା କେସ୍ ଦେଇଥିଲେ। ଯେଉଁ ଲୋକକୁ ଆମେ ଦେଖିନୁ କେବେ ଜୀବନରେ, ସେଇ ଲୋକର ହତ୍ୟାରେ ଆମ ନାଁ କେମିତି ସଂଶ୍ଳିଷ୍ଟ କରିଥିଲେ? ଏଇଟା ତ ସମ୍ପୃକ୍ତ ସେ। ଆଉ ଯଦି ସମ୍ପୃକ୍ତ ନୁହେଁ, ଏଇ ସରକାରରେ କମ୍ ସେ କମ୍ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ରେ କାହାକୁ ଗିରଫ କରାଯିବ ନାହିଁ ଏଇ ସରକାରରେ। ଅତ୍ୟନ୍ତ ପକ୍ଷରେ ଆମେ ଯେଉଁମାନେ ଦୀର୍ଘ ଦିନ ଧରିକିରି ବିଜେଡ଼ି ସରକାରରେ ଟର୍ଚର ହେଇଛୁ, ଆମେମାନେ ଚାହୁଁନୁ ଟର୍ଚରର ମାନେ କେମିତି ଲାଗେ ଆମେ ଜାଣିଛୁ। ସେଥିପାଇଁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ଟର୍ଚର କରିବୁ। ବିଲକୁଲ ବାଜେ କଥା। ଆଉ ତଦନ୍ତ ପାଇଁ ସହଯୋଗ କରନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ। ପ୍ରକୃତରେ ଯଦି ସେମାନେ ଏଇ ଘଟଣାରେ ସମ୍ପୃକ୍ତ ନଥିବେ, ତାହେଲେ ତାଙ୍କର କିଛି।